ପିଲାମାନେ, ସୁଦିବସ। ଆଜି ମୁଁ ସୌରଭ ଗୁରୁଜୀ ତୁମର ଚତୁର୍ଥ କ୍ଲାସର ବିଜ୍ଞାନ ପଢ଼ାଇବା ପାଇଁ ଯାଉଛି। ଆଚ୍ଛା ପିଲାମାନେ, ତୁମର ଇତିମଧ୍ୟରେ ତ୍ରୈମାସିକ ପରୀକ୍ଷାର କାର୍ଯ୍ୟସୂଚୀ ପାଇଯାଇଥିବ। କେଉଁ କେଉଁ ବିଷୟ ପଢ଼ିବ, ବିଜ୍ଞାନର ହଉ, ସାମାଜିକ ହଉ, ସାହିତ୍ୟ ହଉ, ଯେକୌଣସି ତୁମର ଯେଉଁ ବିଷୟ ପରୀକ୍ଷା ଦେଉଛ, ସେଇ ବିଷୟର ତୁମେ ପାଠ୍ୟକ୍ରମ ପାଇଯାଇଛ। ଆମେ ତା ସବୁ ସାରିସାରିଛୁ, ପଢ଼ିସାରିଛୁ। ଆଉ ମୋର ଆଶା ତୁମମାନେ ସବୁ ପଢ଼ିସାରିଥିବ ଏବଂ ଖାତାରେ ପ୍ରଶ୍ନୋତ୍ତର କରୁଥିବ। ତେବେ ଆଜି ଆମେ ପରବର୍ତ୍ତୀ ଚାପ୍ଟରକୁ ଯିବା। ତମର ବିଜ୍ଞାନ ବହିର ସେ ଯେଉଁ ପୃଷ୍ଠା ଅଛି 103 ପୃଷ୍ଠା, ଏକାଦଶ ଅଧ୍ୟାୟ, ଟପିକ ନାଁ ହେଉଛି ପୃଥିବୀ ଓ ଆକାଶ। ପୃଥିବୀ ଓ ଆକାଶ। ତମର ଏଇ ଯୋଉ ଟପିକଟି ଅଛି ପୃଥିବୀ ଓ ଆକାଶ। ପିଲାମାନେ, ତମମାନେ ଅଳ୍ପ ବହୁତ ଧାରଣା ଜାଣିଥିବ, ପାଇଥିବ। ପୃଥିବୀ ଆକାଶ ତମ ସମସ୍ତେ ଆ ବିଷୟରେ ଅବଗତ। ଆମର ଟିକେ ପୂର୍ବ କଥା କହିବି। ଆମର ଯୋଉ ସୌର ଅଛି, ସୌରଜଗତ, ପୃଥିବୀ ଓ ଆକାଶ ପଢ଼ିବା ପୂର୍ବରୁ ଟିକେ ସୌରଜଗତ ବିଷୟରେ ଧାରଣା ଦେବି। ସୌରଜଗତ ସୂର୍ଯ୍ୟଙ୍କର ଜଗତ। ସୌର ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜଗତ କଣ ବା ସୌର ପରିବାର ଯାହା କୁହନ୍ତି, ବା ସୌର ପରିବାର କଣ? ସୂର୍ଯ୍ୟ ଏବଂ ତାଙ୍କର ନଅଟି ଗ୍ରହ। ସୂର୍ଯ୍ୟ ଏବଂ ତାଙ୍କର ନଅଟି ଗ୍ରହ। ନଅଟି ଗ୍ରହ ଥିଲା ଆଗରୁ। ଆମର ଯୋଉ ନଅଟି ଗ୍ରହ ଥିଲା, ଏବେ ହେଇଯାଇଛି ଆଠଟି ଗ୍ରହ। ଆମର ଯୋଉ ଶେଷରେ ଯୋଉ ଗ୍ରହଟି ଥିଲା, ସେ ଗ୍ରହ ଗୁଡାକ ନାଁ ତମେ ମନେ ଥିବ: ବୁଧ, ଶୁକ୍ର, ପୃଥିବୀ। ଗ୍ରହର ନାମ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। ଏ ଯୋଉ ପ୍ଲୁଟୋ ଗ୍ରହଟି ଥିଲା, ଏ ପ୍ଲୁଟୋ ଗ୍ରହକୁ ବାଦ ଦିଆଯାଇଛି। ବାମନ ଗ୍ରହ ବୋଲି କହି ବୈଜ୍ଞାନିକମାନେ ତାକୁ ବାଦ ଦେଇଛନ୍ତି। ତେଣୁ ଏବେ ଆମେ ସୂର୍ଯ୍ୟଙ୍କର ଏ ଆଠଟି ଗ୍ରହ ପଢୁଛେ। ଏଇ ଯୋଉ କହିବା କଥା, ଏଇ ଯୋଉ ପୃଥିବୀ, ଆକାଶ, ଏଇ ଯୋଉ ଗ୍ରହ ଗୁଡାକ ସବୁ ଅଛି, ଦେଖିଲେ ତମେ, କ୍ରମ ଅନୁସାରେ ମୁଁ ଲେଖିଛି: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଯେତୋଟି ଗ୍ରହ ତମେ ଦେଖିଛ, ଜାଣିଲ, ସବୁ ଗ୍ରହରେ ଜୀବଜଗତ ନାହାନ୍ତି। ଆମେ ଯୋଉ ଗ୍ରହରେ ରହୁଛୁ ବା ଜୀବଜଗତ ଯୋଉ ଗ୍ରହରେ ରହୁଛନ୍ତି, ସେଇ ଗ୍ରହଟି ହେଉଛି ପୃଥିବୀ। ଆମେ ପୃଥିବୀ ଗ୍ରହରେ ବାସ କରୁଛୁ ବା ଜୀବଜଗତ ପୃଥିବୀ ଗ୍ରହରେ ରହିଛନ୍ତି। ବୁଝିପାରିଲ? କାରଣ କଣ ଅନ୍ୟ ଗ୍ରହରେ କାହିଁ ରହିଲେନି, କେବଳ ପୃଥିବୀରେ ରହିଲେ? ତା କାରଣ ତମେମାନେ ଜାଣିଛ ନା? ଜୀବଜଗତ ବଞ୍ଚିବା ପାଇଁ ଯାହା କିଛି ଦରକାର, ଜୀବଜଗତ ବଞ୍ଚିବା ପାଇଁ ଯେଉଁ ଉପାଦାନ ଦରକାର, ତାହା ଏହି ପୃଥିବୀ ଗ୍ରହରେ ଅଛି, ଏହି ପୃଥିବୀ ଗ୍ରହରେ ରହିଛି। କଣ ଉପାଦାନ?
ବଞ୍ଚିବା ପାଇଁ ବା ଜୀବଟିଏ ବଞ୍ଚିବା ପାଇଁ ତାର ମୁଖ୍ୟ ଜିନିଷ କ'ଣ ଦରକାର? ଖାଦ୍ୟ, ପାଣି, ପବନ। ଖାଦ୍ୟ, ପାଣି, ପବନ, ଏଇ ତିନୋଟି ଜିନିଷ ହେଉଛି ମୁଖ୍ୟ ବଞ୍ଚିବା ପାଇଁ। ଖାଦ୍ୟ, ଦୁଇରେ ପାଣି, ତିନିରେ ପବନ। ଏଇ ତିନୋଟି ଜିନିଷକୁ ଛାଡ଼ିଦେଲେ କୌଣସି ପ୍ରାଣୀ ଜଗତ ବା ଜୀବ ଜଗତ ବଞ୍ଚିପାରିବ ନାହିଁ। ତେଣୁ ପୃଥିବୀ ଗ୍ରହରେ ଏଇ ଯେଉଁ ତିନୋଟି ଜିନିଷ ରହିଛି, ତାହା ଅନ୍ୟ କୌଣସି ଗ୍ରହରେ ନାହିଁ ବୋଲି ସେଠି ଜୀବଜଗତ ବଞ୍ଚି ରହନ୍ତି ନାହିଁ। ତେଣୁ ପୃଥିବୀ ଏକ ଗ୍ରହ, ଯେଉଁଥିରେ କି ସବୁ ଜୀବଜନ୍ତୁ, ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ରହିଛନ୍ତି। ବୁଝିପାରିଲ? ଜୀବଜଗତ କହିଲେ ଦୁଇଟି ଜିନିଷ ବୁଝାଉଛି। ଜୀବଜଗତ କହିଲେ ଦୁଇଟି ଜିନିଷ, ଗୋଟେ ପ୍ରାଣୀ, ଗୋଟେ ଉଦ୍ଭିଦ। ବୁଝିପାରିଲ? ପ୍ରାଣୀ ଆଉ ଉଦ୍ଭିଦ। ତେଣୁ ଆମେ ସେଇ ପୃଥିବୀ ବିଷୟରେ ପଢ଼ିବା, ଜାଣିବା। ତମ ବହିରେ ଦେଇଛି, ମୁଁ ଯାହା କହୁଛି ତମମାନେ ସବୁ ଦେଖିବ, ବହି ପଢ଼ିବ, ଜାଣିପାରିବ। ପୃଥିବୀ ଗୋଟିଏ ଗ୍ରହ। ପ୍ରଥମ କଥା, ପୃଥିବୀ ଗୋଟିଏ ଗ୍ରହ। ପୃଥିବୀ ଗୋଟିଏ ଗ୍ରହ, ବୁଝିଗଲା? ପୃଥିବୀ ଦୁଇଟା ହଉଛି, ପୃଥିବୀ ଗ୍ରହରେ ଜୀବଜଗତ ବଞ୍ଚି ରହିଛନ୍ତି। ପୃଥିବୀ ଗ୍ରହରେ ଜୀବଜଗତ ବଞ୍ଚି ରହିଛି ନା ନାଇଁ? ପୃଥିବୀ ଗ୍ରହରେ ଜୀବଜଗତ ବଞ୍ଚି ରହିଛି। ଆଚ୍ଛା, ପୃଥିବୀ ସହିତ ତାର ଗୋଟେ ସାଙ୍ଗକୁ ପାର୍ଟନର ଥାଏ, ଆମର ଯୋଉ କହନ୍ତି ସହଯୋଗୀ, ତାକୁ କହନ୍ତି ଉପଗ୍ରହ। ପୃଥିବୀ ଗ୍ରହ, ତାର ଉପଗ୍ରହ। ଆଚ୍ଛା, ପୃଥିବୀ ବିଷୟ ଆଉ କିଛି ଜାଣିବା ଟିକେ। ତିନି କଣ ଜାଣିବା ନା, ପୃଥିବୀ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ପୃଥିବୀ, ଏ ଯୋଉ ଆମର ପୃଥିବୀ ଗ୍ରହଟିଏ, ତା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହବ, ତା ନିଜର ଆଲୋକ ନାହିଁ। ପୃଥିବୀର ଉପଗ୍ରହ କିଏ ଜାଣିଛ? ଚନ୍ଦ୍ର। ଚନ୍ଦ୍ର ଗୋଟିଏ ଉପଗ୍ରହ। ଚନ୍ଦ୍ର ଗୋଟିଏ ଉପଗ୍ରହ। ମନେ ରହିଲା? ମୁଁ ଲେଖୁଛି, ଚନ୍ଦ୍ର ପୃଥିବୀର ଉପଗ୍ରହ ଅଟେ। ଚନ୍ଦ୍ର ପୃଥିବୀର ଉପଗ୍ରହ ଅଟେ। ଇଏ ବି ସେଇ, ଚନ୍ଦ୍ରର ଆଲୋକ ନାହିଁ, ନିଜ ଆଲୋକ ଅଛି କଣ? ତାପରେ ଆଉ କଣ କହୁଛି? ରାତିରେ ଆମେ ଯୋଉ ଦେଖୁଛେ ଚନ୍ଦ୍ର, ସେ ହଉଛି ପୃଥିବୀର ଉପଗ୍ରହ। ଆଚ୍ଛା, ସୂର୍ଯ୍ୟଙ୍କ ଚାରିପାଖରେ ଅନେକ ବସ୍ତୁ ଘୁରୁଥାନ୍ତି, ପୃଥିବୀ ମଧ୍ୟ ଘୁରୁଥାଏ। ଆମର ଯୋଉ ଦିନ ରାତି ହଉଛି, ପିଲାମାନେ ଜାଣିଥିବ, ଯୋଉ ଦିନ ରାତି ହଉଛି, ଦିନ ଆଉ ରାତି। ଆମେ ଭାବୁଛୁ ସୂର୍ଯ୍ୟ ପୂର୍ବ ଦିଗରେ ଉଠିଲେ, ପଶ୍ଚିମ ଦିଗରେ ଅସ୍ତ ହେଲେ, ଚାଲି ଚାଲି ଆସିଲେ। ତାହା ନୁହେଁ। ପୃଥିବୀ ଆମର ସୂର୍ଯ୍ୟ ଯେଉଁଠି ସେଇଠି ପୃଥିବୀ କଣ କରୁଛି ନା ଘୁରୁଛି। ଗୋଟେ ଅଛି ଦିଟା ଗତି, ଗୋଟେ ଆବର୍ତ୍ତନ ଗତି, ଗୋଟେ ପରିକ୍ରମଣ ଗତି। ଗୋଟେ ପରିକ୍ରମଣ ଗତି, ଗୋଟେ ଆବର୍ତ୍ତନ ଗତି। ପରିକ୍ରମଣ, ଆବର୍ତ୍ତନ। ଆମର ଯୋଉ ଦିନ ରାତି ହେଉଛି, ଦିନ ପରେ ରାତି, ରାତି ପରେ ଦିନ, ଯୋଉ ଧାରାବାହିକ ଭାବେ ଚାଲିଛି, ତାହା ହେଉଛି ସୂର୍ଯ୍ୟଙ୍କର ଆବର୍ତ୍ତନ। ପରିକ୍ରମଣ ଯୋଗୁଁ କଣ ହଉଛି ନା ଋତୁ ପରିବର୍ତ୍ତନ ହେଲା। ପରିକ୍ରମଣ, ଏଇଟା ହେଲା ଋତୁ ପରିବର୍ତ୍ତନ। ଏଟା ହେଲା ଦିନ ରାତି। ଆବର୍ତ୍ତନ ଯୋଗୁଁ ଦିନ ରାତି ପରିବର୍ତ୍ତନ।
ଦିନ ପରେ ରାତି, ରାତି ପରେ ଦିନ। ଏଠି ଋତୁ ପରିବର୍ତ୍ତନ ମାନେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏମିତି କ୍ରମ ଅନୁସାରେ ଛଅ ଋତୁ ଯାଉଛନ୍ତି। ଦୁଇଟି ଗତି ହେଲା ଆମର, ପରିକ୍ରମଣ ଆଉ ଗୋଟେ ଆବର୍ତ୍ତନ। ବୁଝିପାରିଲ? ଆଚ୍ଛା, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ବହିରେ ଲେଖା ହେଇଥିବ, ବହି ପଢିବ, ଜାଣିବ। ବୁଝିପାରିଲ ତ? ଚନ୍ଦ୍ରର ନିଜର ଆଲୋକ ଅଛି କି ନା? ସେ କାହା ଆଲୋକରେ ଆଲୋକିତ ହଉଛି? ସୂର୍ଯ୍ୟଙ୍କ ଆଲୋକରେ। ତେଣୁ ଆଚ୍ଛା, ଚନ୍ଦ୍ର ଗୋଟେ, ଆମର ସୂର୍ଯ୍ୟ ଗୋଟେ କଣ ନା ଉଜ୍ଜଳ ପିଣ୍ଡ। ଆଚ୍ଛା, ସୂର୍ଯ୍ୟକୁ ତମେ ଚାହିଁପାରିବ କି? କାରଣ ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡ, ଅନେଇ ହେବ ନାହିଁ, ଆଖି ଝଲସିବ, ଆମେ ଅନେଇ ପାରିବା ନାହିଁ। ରାତିରେ ଅନ୍ଧାର ହେଇଥାଏ କାହିଁକି? ରାତିରେ ଅନ୍ଧାର ହୋଇଥାଏ କାହିଁକି? କାହିଁକି ନା ସୂର୍ଯ୍ୟ କିରଣ ନଥାଏ। ଯେମିତି ବର୍ତ୍ତମାନ ଆମେ ଚାରିଆଡ଼େ ଦେଖିପାରୁଛୁ, ସୂର୍ଯ୍ୟଙ୍କ କିରଣ ଦେଖିପାରୁଛୁ ଦିନ ବେଳା, ସେମିତି ରାତିରେ ସୂର୍ଯ୍ୟ କିରଣ ନଥାଏ, ତେଣୁ ଅନ୍ଧାର ଦେଖାଯାଏ। ତାପରେ ଦେଇଛି ଚନ୍ଦ୍ରର ନିଜର ଆଲୋକ ନାହିଁ। ମୁଁ କହୁଥିଲି ଏଇଟା, ଚନ୍ଦ୍ର ନିଜର ଆଲୋକ ନାହିଁ, ସୂର୍ଯ୍ୟଙ୍କର କିରଣରେ ଆଲୋକିତ ହେଉଛି, ସେଇ ଆଲୋକ ପୃଥିବୀ ଉପରେ ପଡୁଛି ହେଲା। ସେଇ ଆଲୋକ ତା ଉପରେ ପଡୁଛି, ସେଇ ଆଲୋକ ପ୍ରତିଫଳିତ ହେଇକିରି ପୃଥିବୀରେ ପଡୁଛି। ତେଣୁ ଆମେ ଚନ୍ଦ୍ରକୁ ଦେଖିପାରୁଛୁ ନାହିଁ। ଆଚ୍ଛା, ହଉ। ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ, ତେଣୁ ଜଳୁଛି। ଆଚ୍ଛା, ଆମେ ଏଇ ଯୋଉ ଜିନିଷ ଦେଖିଲୁ, ସୂର୍ଯ୍ୟ, ଚନ୍ଦ୍ର, ତାରା, ସୂର୍ଯ୍ୟ, ଚନ୍ଦ୍ର ଓ ତାରା, ଏ ଯୋଉ ତିନିଟା ଜିନିଷ ଆମେ କୋଉଠି ଦେଖୁଛୁ? ପୃଥିବୀରେ ନା ଆକାଶରେ? ଆକାଶରେ ଦେଖୁଛୁ। ଏଇ ତିନିଟା ଜିନିଷ ଆମେ ଆକାଶରେ ଦେଖୁଛୁ। ଦିନ ବେଳା ସୂର୍ଯ୍ୟ ଦେଖୁଛୁ, ରାତି ବେଳା ଚନ୍ଦ୍ର ତାରା ଦେଖୁଛୁ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଏ ତିନିଟା ଜିନିଷ ଆମେ ରାତ୍ରି ବେଳା ଦେଖୁ। ଚନ୍ଦ୍ର, ତାରା ସୂର୍ଯ୍ୟ ଦିନ ବେଳା ଦେଖୁଛେ। ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲେ ଚନ୍ଦ୍ର ତାରା ଦେଖିପାରିଲେ ନା ନାଇଁ? ତେଣୁ ତାପରେ କଣ କହୁଥିଲି ନା ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ଗ୍ୟାସୀୟ ପଦାର୍ଥରେ ଗଠିତ, ପଦାର୍ଥରେ ଗଠିତ। କଣ ଗ୍ୟାସ ଉପରେ, ଗ୍ୟାସ ଭଳିଆ ହୁ ହେଇ ଜଳୁଛି ନା ନାଇଁ? ଆଚ୍ଛା, ତାପରେ ପୃଥିବୀ ପୃଷ୍ଠରେ ତୁମେ କଣ କଣ ଦେଖୁଛ ଲେଖିପାରିବ, ଜାଣିପାରିବ। ଚନ୍ଦ୍ର ପୃଷ୍ଠରେ ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି କି? ତମକୁ ପଚାରୁଛି, ଚନ୍ଦ୍ର ପୃଷ୍ଠରେ ପ୍ରାଣୀ ଆଉ ଉଦ୍ଭିଦ ଅଛନ୍ତି କି? ମୁଁ ତ ଟିକେ ପୂର୍ବରୁ କହିଥିଲି, କେବଳ ପୃଥିବୀକୁ ଛାଡ଼ିଦେଲେ ଆଉ କୌଣସିରେ ପ୍ରାଣୀ ବା ଜୀବଜଗତ ରହିପାରିବ ନାହିଁ। ତେଣୁ ଚନ୍ଦ୍ରରେ ରହିପାରିବେ ନାହିଁ। କାହିଁକି ନା ପୃଥିବୀରେ ଯାହା ରହିଛି, ପାଣି, ପବନ, ଖାଦ୍ୟ, ମାଟି, ଆମର ବଞ୍ଚିବା ପାଇଁ ନିହାତି ଦରକାର, ତାହା ଚନ୍ଦ୍ରରେ ନାହିଁ, ତାହା ଚନ୍ଦ୍ରରେ ନାହିଁ। ତେଣୁ ଚନ୍ଦ୍ରରେ ଜୀବଜଗତ ବଞ୍ଚିପାରିବ ନାହିଁ। ବୁଝିପାରିଲ? ତାପରେ ସେଠାରେ ଜଳ ଦେଖାଯାଏ କି ନା? ଜଳ ତ ମୁଖ୍ୟ ଜିନିଷ, ଚାଷ ପାଇଁ ମୁଖ୍ୟ ହେଲା ପାଣି। ସେଠି ତ ପାଣି ନାହିଁ, ମାଟି ନାହିଁ, ଆଉ ଚାଷବାସ ହେଲେ ସିନା ଲୋକ ଖାଇକି ରହିବେ, ବଞ୍ଚିବେ। ତେଣୁ ଚନ୍ଦ୍ରରେ ଜୀବଜଗତ ସମ୍ଭବ ନୁହେଁ। କେବଳ ପୃଥିବୀକୁ ଛାଡ଼ିଦେଲେ ଆଉ କୌଣସି ଗ୍ରହରେ ବା ଉପଗ୍ରହରେ ଜୀବଜଗତ ବଞ୍ଚିପାରିବ ନାହିଁ। ବୁଝିପାରୁଛ? ମୁଁ ଯାହା ଆଲୋଚନା କରୁଛି, ଯାହା କହୁଛି, ତମମାନେ ମନ ଦେଇ ଶୁଣିବ, ମୋବାଇଲରେ ଭିଡ଼ିଓ କ୍ଲାସ୍ ଦେଖିବ ଆଉ ଏବଂ ବହି ପଢ଼ିବ, ତମେ ଜାଣିପାରିବ ଏବଂ ସବୁ କଥା ମନେ ରଖିପାରିବ। ଭାରତୀୟ ମହାକାଶ ବୈଜ୍ଞାନିକମାନେ ଚନ୍ଦ୍ରଗ୍ରହଣ ଚନ୍ଦ୍ରାୟନ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଅଛି ବୋଲି ଜାଣିପାରିଛନ୍ତି। ଚନ୍ଦ୍ରରେ ବୈଜ୍ଞାନିକମାନେ ଗବେଷଣା କରି ଜାଣିଲେ ଯେ ପାଣି ଅଛି ବୋଲିକି। ପରୀକ୍ଷା ନିରୀକ୍ଷା ଚାଲିଛି। ତେଣୁ ସେଠାରେ କୌଣସି ଜୀବ ନାହାନ୍ତି। କାହିଁକି ନା ଅମ୍ଳଜାନ ନାହିଁ। ମୁଖ୍ୟ କଥା ହେଉଛି ବଞ୍ଚିବା ପାଇଁ ଅମ୍ଳଜାନ, ଆମେ ଯେଉଁ ବାୟୁ କହୁଥିଲେ, ପାଣି, ପବନ, ବାୟୁ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ କାହା ଦ୍ୱାରା? ସେ ବାୟୁ। ନିଶ୍ୱାସ ପ୍ରଶ୍ୱାସ, ଅମ୍ଳଜାନ ଗ୍ରହଣ କରିବୁ, ଅଙ୍ଗାରକାମ୍ଳ ଛାଡ଼ିବୁ।
ଯଦି ସେଇଟା ନ ରହିବ, ତାହେଲେ ଜୀବଜଗତ ବଞ୍ଚିବ କେମିତି? ବୁଝିପାରିଲ? ତେଣୁ ବଞ୍ଚିବା ପାଇଁ ଅମ୍ଳଜାନ ଦରକାର। ତାପରେ ସୂର୍ଯ୍ୟରେ ଜୀବ ରହିପାରିବ କି? ପଚାରିଛି, ସୂର୍ଯ୍ୟରେ ଜୀବଜଗତ ରହିପାରିବେ କି? କାହିଁକି ରହିପାରିବ ନାହିଁ? ସାଧାରଣ କଥା, କାରଣ ସୂର୍ଯ୍ୟ ହେଉଛନ୍ତି ଏକ ଉତ୍ତପ୍ତ ଜ୍ୱଳନ୍ତ ଗ୍ୟାସୀୟ ପିଣ୍ଡ। ସେ କେବେ କାହା ପାଖରେ ରଖିଦେବନି, ସବୁ ଜାଳି ପୋଡ଼ି ପାଉଁଶ କରିଦେବ। ତେଣୁ ସୂର୍ଯ୍ୟଙ୍କ ପାଖରେ ବା ସୂର୍ଯ୍ୟରେ କୌଣସି ଜୀବଜଗତ ବଞ୍ଚିପାରିବ ନାହିଁ। ବୁଝିପାରିଲ? ତାପରେ ତମେ ଜାଣିଛ, ସୂର୍ଯ୍ୟ ଏକ ନକ୍ଷତ୍ର, ପୃଥିବୀ ଏକ ଗ୍ରହ, ଚନ୍ଦ୍ର ଏକ ଉପଗ୍ରହ। ଏ ତିନିଟା ଜିନିଷ ମନେ ରଖ। ପୃଥିବୀ, ସୂର୍ଯ୍ୟ ଏକ ନକ୍ଷତ୍ର, ସୂର୍ଯ୍ୟ ଏକ ନକ୍ଷତ୍ର। ଆଗରୁ କହିଥିଲି, ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଉପଗ୍ରହ। ବୁଝିପାରିଲ? ତାପରେ ଆଚ୍ଛା ପିଲାମାନେ, ତମେ ଏବେ ଦେଖିଥିବ, ଜାଣିଥିବ, ଆମେ ଆକାଶରେ ଯୋଉ ଜିନିଷ ଦେଖୁଛେ, ସୂର୍ଯ୍ୟ, ଚନ୍ଦ୍ର, ତାରା, ତା ଦେହରୁ କେବଳ ଦୁଇଟା ଜିନିଷ ରାତିରେ ଦେଖୁଛେ। ଦୁଇଟି ଜିନିଷ ରାତିରେ ଦେଖିଲୁ, ଚନ୍ଦ୍ର ଦେଖିଲୁ, ତାରା ଦେଖିଲୁ, ଆଉ ଦିନରେ ଦେଖିଲୁ ସୂର୍ଯ୍ୟ। ଆଚ୍ଛା ପିଲାମାନେ, ଗୋଟେ କଥା ବହିରେ ଅଛି, ସେ ବିଷୟରେ ମୁଁ କହୁଛି। ଚନ୍ଦ୍ରଙ୍କର ଆକାର ଦେଖିଥିବ, ବଢି ବଢି ଯାଉଥିବ, ପୁଣି କମି କମି ଆସୁଥିବ। ବୁଝିଲ କି? ଦେଖିଥିବ ତମେ, ଲକ୍ଷ୍ୟ କରିବ, ଚନ୍ଦ୍ରର ଆକାର କେମିତି ବଢି ବଢି ଯାଉଛି, ପୁଣି କମି କମି ଆସୁଛି। ଏ ଯୋଉ ଚନ୍ଦ୍ର ବଢୁଛି କମୁଛି, 15 ଦିନ କମୁଛି, 15 ଦିନ ବଢୁଛି। ଏ ଯୋଉ 15 ଦିନ କମୁଛି, 15 ଦିନ ବଢୁଛି, 15 15 30 ଦିନ, ମାସେ, ତାକୁ କୁହାଯାଉଛି ଦୁଇ ପକ୍ଷ। ଗୋଟେ ମାସ ଦୁଇ ପକ୍ଷ, ଏକ ମାସ ଦୁଇ ପକ୍ଷ। ଗୋଟେ ହେଲା କୃଷ୍ଣ ପକ୍ଷ, ଆଉ ଗୋଟେ ହେଲା ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଏ ଯୋଉ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଏ ଯୋଉ ଶୁକ୍ଳ ପକ୍ଷ ହୁଏ, ଚନ୍ଦ୍ର ବଢି ବଢି ଯିବ, ଚନ୍ଦ୍ର ବଢି ବଢି ଯାଏ। କୃଷ୍ଣ ପକ୍ଷରେ ଚନ୍ଦ୍ର କମି କମି ଯାଏ। ଏ କମିବା ବଢିବା ଚନ୍ଦ୍ରଙ୍କର ଟିକେ ବଡ କ୍ଲାସ ପଢିବ, ତାକୁ କୁହନ୍ତି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ତାକୁ କୁହନ୍ତି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ଆଚ୍ଛା ପିଲାମାନେ, ଆମର ଗୋଟେ ଥାଏ ପୂର୍ଣ୍ଣମୀ। ପୂର୍ଣ୍ଣମୀ ଏ ଯୋଉ କମିଲା 15 ଦିନ, ଏଠି 15 ଦିନ, 15 ଦିନ, ଏଠି ବି 15 ଦିନ, ମାସେ। ମାସଟା ଦୁଇ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ତାପରେ ଗୋଟେ ପୂର୍ଣ୍ଣମୀ ରହିଲା ମଝିରେ। ଏ ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା, ଆଉ ଗୋଟେ ହେଲା ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏ ଯୋଉ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା, ସେଟା କଣ ହବ ନା ଚନ୍ଦ୍ର କ୍ଷୟ ହେଇକା ଯିବ, ଚନ୍ଦ୍ର କମି କମି ଯିବ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ର ବଢି ବଢିକି ଆସିବ। ହେଲା, ଏଇଟା ହଉଛି କଣ ନା ଅମାବାସ୍ୟା ଠାରୁ ଯୋଉ ବଢି ବଢି ଆସିଲା, ଏଇଟା ହେଲା ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ। ଏଇ ଯୋଉଟା ଏଇଟା ହେଲା କୃଷ୍ଣ ପକ୍ଷ। ହେଲା, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ହଉଛି କୃଷ୍ଣ, ଏଟା ହଉଛି ଶୁକ୍ଳ। ବୁଝିଲା? ଇଏ ହଉଛି ଚନ୍ଦ୍ରର ହ୍ରାସ ବୃଦ୍ଧି ବା କ୍ରମ କମି କମି ଯିବ, ବଢି ବଢି ଆସିବ।
ଆଚ୍ଛା, ହଉ ପିଲାମାନେ, ତମର ତ ସମୟ ହେଇଯାଇଛି। ମୁଁ ତମକୁ ଏଥର ଦଉଛି। ପାଞ୍ଚଟି ପ୍ରଶ୍ନ ଦଉଛି। ଦୁଇରେ, ତିନିରେ, ଆଲୋକରେ ଆଲୋକିତ ହୁଏ। ଏଇ ପାଞ୍ଚଟି ପ୍ରଶ୍ନ ଦିଆଗଲା, ତମମାନେ ଖାତାରେ କରିବ। ରହୁଛି, ଧନ୍ୟବାଦ।